ଏତିକି କହିବି, କଟକ ପ୍ରିମିୟର ଦେଖି ସାରିଲା ପରେ ନିଜେ ମୁଁ ବହୁତ କାନ୍ଦିଛି। ମୁଁ କାନ୍ଦିଛି, ମୋର ୱାଇଫ୍। ଖାଲି କାନ୍ଦିଲେ ସିନେମା ଭଲ ହୁଏ ବୋଲି ଆପଣମାନେ ଏଇଠି କହିବେ, କିନ୍ତୁ କାନ୍ଦିଲେ ସିନେମା ଭଲ ହୁଏନି। କିନ୍ତୁ ଗୋଟେ ଲୋକ ଯିଏ ହସଉଥିବା ଲୋକଟା ଯଦି କନ୍ଦେଇ ଦିଅନ୍ତି, ତାହେଲେ ସେଇଠି ଜଣାପଡ଼େ ଯେ କାହାଣୀ କ'ଣ ହେଇଛି ଆଉ ଆକ୍ଟିଂ କେତେ ସେନ୍ସ ନିଆହେଇଛି। ତ ନିଶ୍ଚିତ କହିବି, ଡଷ୍ଟବିନ ସିନେମା ମୁଁ କରିଛି ବୋଲି କହୁନି। ଡଷ୍ଟବିନ ସିନେମା ମୋତେ ଲାଗିଲା ଯେ ଆମେ ଏଇଟିଜ୍ ନାଇଣ୍ଟିଜ୍ରେ ଯେଉଁ ସିନେମା ଦେଖୁଥିଲୁ, ଉତ୍ତମ ମହାନ୍ତି ସାର୍ଙ୍କର, ବିଜୟ ମହାନ୍ତି ସାର୍ଙ୍କର, ଅଜିତ ଦାସ ସାର୍ଙ୍କର ଯେଉଁ କାହାଣୀ ଥିଲା, ପାରିବାରିକ କାହାଣୀ ଥିଲା, ସେ କାହାଣୀ ଆଜି ଦେଖିବାକୁ ମିଳିଲା। ଫାଷ୍ଟରୁ ଲାଷ୍ଟ ପୁରା ସିନେମା ବସିକି ଦେଖିଲି। ପ୍ରିଭ୍ୟୁ ବିଲକୁଲ ଦେଖିନଥିଲି। ପପୁ ସାର୍ ମନା କରିଥିଲେ, ଗୁରୁଜୀ କହିଲେ ପ୍ରିଭ୍ୟୁ ବିଲକୁଲ ପ୍ରୀତି ସାର୍ ଦେଖିବେନି, ଡାଇରେକ୍ଟ ହଲ୍ରେ ଦେଖିବେ। ତ ପ୍ରିଭ୍ୟୁ ଦେଖିନଥିଲି, ଡାଇରେକ୍ଟ ହଲ୍ରେ ଦେଖିଲୁ। ଫାଷ୍ଟ ହାଫ୍ ଏକଦମ ଏଣ୍ଟରଟେନମେଣ୍ଟ, ସେକେଣ୍ଡ ହାଫ୍ ଫୁଲ୍ ଇମୋସନ୍। ତ ବହୁତ ବଢ଼ିଆ ଲାଗିଲା। ମୁଁ ତ କହିବି ସମସ୍ତେ ଦେଖନ୍ତୁ ଡଷ୍ଟବିନ୍, ତାପରେ କମେଣ୍ଟ କରନ୍ତୁ।
ଭାଇ, ଯେତେବେଳେ ପପୁ ପମ୍ପମ୍ ମାଙ୍କେକୁ କହିଲେ ସୁପରଷ୍ଟାର, ଯେ ତାଙ୍କ ଅଭିନୟ ବି ଫିକା ପଡ଼ିଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ସିନେମାରେ ନାହାନ୍ତି। ଆଉ କ'ଣ କେମିତି ଆପଣ?
ନାଇଁ, ପପୁ ସାର୍ ଗୁରୁଜୀ ବହୁତ ଭଲ ପାଆନ୍ତି ମାଙ୍କେକୁ, ବହୁତ ସ୍ନେହ କରନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ଯେତେବେଳେ ଆମେ ଏକାଠି ବସୁ, ମାଙ୍କେକୁ ବହୁତ ଗେଲ କରନ୍ତି ଏବଂ ବହୁତ ସାରା ଶିଖାନ୍ତି ଜିନିଷ। ଆଉ ତାର ଆକ୍ଟିଂ ସବୁ ଦେଖନ୍ତି। ଏବେ ମାଙ୍କେର ବି ଦୁଇ ତିନିଟି ସିନେମା ସରିଲାଣି, ଆଉ ତାର ଯେତିକି ଅଛି ଆମର ସର୍ଟସ୍ ଭିଡ଼ିଓ ସବୁ ଦେଖନ୍ତି ୟୁଟ୍ୟୁବରେ। ଏବଂ ସେ ନିଶ୍ଚିତ ମୋତେ ଥରେ କହିଥିଲେ ଯେ ପ୍ରୀତି ସାର୍, ମାଙ୍କେର କଣ୍ଠ ଭଲ ଅଛି, ଆପଣ ତାକୁ ହିନ୍ଦୁସ୍ତାନୀ ଭୋକାଲ ଶିଖାନ୍ତୁ। ଏବଂ ସେଇଦିନ ହିଁ ସଙ୍ଗୀତ ଗୁରୁ ଆମ ଘରକୁ ଡାକିକି ମୁଁ ମାଙ୍କେକୁ ହିନ୍ଦୁସ୍ତାନୀ ଭୋକାଲ ସେ ଶିଖୁଛି। ଆଉ ବାକି ରହିଲା ଆକ୍ଟିଂ, ମାଙ୍କେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖୁଛି। ଏବେ ତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ ବି କରୁଛି। ତ ସେଥିପାଇଁ କହିଲେ ଯେ ମାଙ୍କେ ସୁପରଷ୍ଟାର କାହିଁକି, ଗୁରୁଜୀଙ୍କୁ ସିଏ ବହୁତ ଭଲ ପାଏ। ଆଉ ଡଷ୍ଟବିନ୍ର ଯେଉଁ ପ୍ରମୋସନ୍ ସେ କରୁଛି, ସବୁ ଲୋକ ତାକୁ ବହୁତ ଭଲ ପାଇଛନ୍ତି। 4-5 ମିଲିୟନ ଉପରେ ସେ ଭିଡ଼ିଓ ଗଲାଣି।
ଆଚ୍ଛା, ଶୁଣିବାକୁ ମିଳୁଛି ମାଙ୍କେ କୁଆଡ଼େ ତେଲୁଗୁ ଫିଲ୍ମ କରିବ। ଆଚ୍ଛା, ମାଙ୍କେ କ'ଣ ସତରେ ତେଲୁଗୁ ଫିଲ୍ମ କରିବ?
ଆଉ ମାଙ୍କେ ତେଲୁଗୁ ଫିଲ୍ମ ନିଶ୍ଚିତ କରିବ, ଅଫର୍ ଆସିଲେ ତ କାହିଁକି।
କହୁନ ତେଲୁଗୁରେ।
ତେଲୁଗୁ କହି ଜାଣିଛୁ? କୁଞ୍ଚୁମ କୁଞ୍ଚୁମ। ନା, ସେ ତେଲୁଗୁ ଶିଖିନି। ବ୍ରହ୍ମପୁରରେ ରହୁଛି ସତ, କିନ୍ତୁ ତେଲୁଗୁ ବର୍ତ୍ତମାନ ସୁଦ୍ଧା ମାଙ୍କେ ଜାଣିନି। ମୁଁ ବି ଟିକେ।
ମାଙ୍କେ କୁହ ଟିକେ, ଆଜି କ'ଣ କୋଉ ସିନେମା ଦେଖିବା ପାଇଁ ଆସିଛ?
ଡଷ୍ଟବିନ୍।
ଏହା ଦେହରେ ବାବା ରୋଲ୍ କରିଛନ୍ତି?
ହଁ।
କେମିତି ଲାଗିଲା ବାବାଙ୍କ ରୋଲ୍ଟି?
ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଦେଖିବେ, ଆଉ ମୁଁ ବି ଯିବି ଦେଖିବା ପାଇଁ।
ପପୁ ମାମ କ'ଣ କହିଲେ?
ସାର୍ କିଛି କହିନାହାନ୍ତି, ଖାଲି ଟିକେ ଖାଲି କହିଛନ୍ତି।
ତମକୁ ଫିଲ୍ମ ଭଲ ଲାଗିଲା ନା ନାଇଁ?
ହଁ, ଭଲ ଲାଗିଲା।
ତାହେଲେ ଏତେ ଦୁଃଖରେ କାହିଁ କହୁଛ?
ଦୁଃଖରେ ନାହିଁ ଆକ୍ଚୁଆଲି।
ନାଇଁ।
ବାପା ପୋଲିସ ହେଇଛନ୍ତି, ବାଡ଼ଉଛନ୍ତି ଚୋରଙ୍କୁ।
ସେ ଡରିନି ଆକ୍ଚୁଆଲି। ଆମେ ରାତି 4ଟାରୁ ଆମେ ବାହାରିକି ଆସିଲୁଣି ବ୍ରହ୍ମପୁରରୁ, ତ ସିଏ ବି ଟାୟାର୍ଡ଼।
କାଟିଲେଣି ବୋଲି ମତେ।
ସକାଳେ ଗୋଟେ ଲାଇଭ୍ ପ୍ରୋଗ୍ରାମ ଘଣ୍ଟାଟେ।
କେବେ ରିଲିଜ ହେଉଛି ମାଙ୍କେ ତମର?
କେବେ ରିଲିଜ୍ ହେବ ବବି ବେବି?
ମୁଁ ସେତେବେଳେ ବଡ଼ ହେଇଯାଇଥିଲି।
ବଡ଼ ହେଇଯାଇଥିବ।
ମୁଁ ସେତେବେଳକୁ ବଡ଼ ହେଇଯାଇଥିବି।
କେତେ ବର୍ଷ?
ସେତେବେଳେ ମୋର 2 କ୍ଲାସ୍ ହେଇଯାଇଥିବ।
ସେଟା
କ୍ୟାମେରା କଣ କେତେ ବର୍ଷ ଏବେ ତମକୁ?
ଏବେ ମୋର 5th ହେଇଛି।
ମାଙ୍କେ, ଗୋଟେ ବଢ଼ିଆ ଶ୍ଲୋକ ଗାଅ ଟିକେ, ଗୋଟେ ଶ୍ଲୋକ ଗାଇଲ ସମସ୍ତ।
ଶ୍ଲୋକ ଗୋଟେ ଗାଇଦେ। କୃଷ୍ଣାୟ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ।
ତମ ସ୍କୁଲ ଯିବାକୁ ଭଲ ଲାଗେ ନା ସିନେମା କରିବାକୁ ଭଲ ଲାଗେ?
ସ୍କୁଲ ଯିବାକୁ ଭଲ ଲାଗେ ଆଉ ସିନେମା କରିବା ପାଇଁ ବି ଭଲ ଲାଗେ।
ଆଚ୍ଛା ମାଙ୍କେ, ତମକୁ ଆଜି ଏ ମେକଅପ୍ କିଏ କରେଇଛନ୍ତି?
ସେଇ ଆଣ୍ଟି କରିଥିଲେ।
ଆଣ୍ଟି କରେଇଛନ୍ତି?
ପ୍ରାଚୀ ଆଣ୍ଟି।
ଯେ ଲିପଷ୍ଟିକ୍ ତମେ ଲଗେଇଛ ନା ସିଏ ଲଗେଇଛନ୍ତି?
ମୁଁ ନିଜେ ଲଗେଇଛି।
ସେଇଥିପାଇଁ ଲିପଷ୍ଟିକ୍ ଠିକ୍ ସେ ଲଗେଇ ପାରୁନ।
ମାଙ୍କେ, ଆଉ ଅଙ୍ଗନବାଡ଼ିରେ ଯୋଉ ବିକି ଦେଇ ଆଉ ବିକୁନାହାନ୍ତି?
ନା।
ଆଚ୍ଛା, ତମେ ଅଙ୍ଗନବାଡ଼ି ଅଣ୍ଡା ଖାଇଲ ନା ଖାଇନ?
ମୁଁ ସେଟା ଭିଡ଼ିଓ କରିଥିଲି, ମୁଁ ଯାଇନଥିଲି ଅଙ୍ଗନବାଡ଼ି।
କିଏ କହିଥିଲା ତମ ଭିଡ଼ିଓ ସବୁ? କିଏ କହେ? ତମେ ନିଜେ କରୁଛ ନା କିଏ କହିଦିଅନ୍ତି?
ବାପା କୁହନ୍ତି।
ବାପା କହିଦିଅନ୍ତି? ବାପା।
ତମେ ଦୁଷ୍ଟ ନା ତମ ବଡ଼ ଭଉଣୀ ଦୁଷ୍ଟ?
ଦି ଜଣ ଯାକ ଟିକେ ଟିକେ ଦୁଷ୍ଟ ଆଉ।
ବେଶୀ ଦୁଷ୍ଟ କିଏ?
ବେଶୀ ଦୁଷ୍ଟ ଦିଦି।
ଏ ବାବା, ଦେଖିଲ, କେହି କାହା ଦହି ଖଟା କହିବେନି।
ବେଶୀ ଭଲ ପାଏ କିଏ, ବାପା ନା ମମି?
ଦି ଜଣ ଯାକ।
ଆଉ ତମେ କାହାକୁ ବେଶୀ ଭଲ ପାଅ?
ମୁଁ ଦି ଜଣ ଯାକ।
ତୁ ତ ୟାକୁ ବେଶୀ ଭଲ ପାଉ।
ମିଛେଇ ମାଙ୍କେ।
ମଧୁକୁ ବେଶୀ ଭଲ ପାଏ, ଚିକୁକୁ ବେଶୀ ଭଲ ପାଏ। ଆଉ ତାକୁ ମତେ ଥରେ ପଚାରିଲି ମୁଁ, ତତେ କିଏ ଭଲ ପାଆନ୍ତି? କହିଲା ତ ମତେ ସାରା ଓଡ଼ିଶା ଲୋକ ଭଲ ପାଆନ୍ତି। ଆଉ।